ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମେ ଆସିଛୁ ଟିକେ ଉପରକୁ ଖରାରେ ବସିବା ପାଇଁ। ଆଉ ଖରା ତ ସେତେ ଜୋରରେ ହେଉନଥିଲା ଆଉ ପବନ ଜୋରରେ ହେଉଥିଲା। ଆଉ ଦେଖନ୍ତୁ, ଦିନ ଆସିକି 11:30, 12ଟା ହେଲାଣି, କେମିତି ଦେଖାହେଉଛି କ୍ଲିଅର୍, ମାନେ ଖରା ବି ପଡ଼ୁନି ଠିକ୍ସେ, ପାଉଁଶିଆ ପାଉଁଶିଆ ଦେଖାହେଉଛି। ଆଉ ଏଇଟା ମୁଁ ଯେଉଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ନେହେରୁ ପ୍ଲେସ୍। ଛାତ ଉପରୁ ପୁରା କ୍ଲିଅର୍ ଦେଖାହେଉଛି। ଆଉ ଏଇଠି ହେଉଛି ଗୋଟେ ବୁଦ୍ଧ ମନ୍ଦିର ଅଛି, ସେଇ ମନ୍ଦିର ଦେଖାହେଉଛି। ଆଉ ଏଇଠି ଇସ୍କନ ଟେମ୍ପଲ୍ ଆଉ ଲୋଟସ୍ ଟେମ୍ପଲ୍ ବି ଦେଖାହେଉଛି। ଏବେ ଆସିଗଲି ମୁଁ କିଚେନ୍କୁ ଆଉ ରୋଷେଇ କରିବି ବୋଲି। ମୋ ଝିଅକୁ ଭୋକ ଲାଗିଲାଣି, ସେଥିପାଇଁ ମୁଁ ଫ୍ରୁଟ୍ କାଟିକି ଦେଉଥିଲି ତାକୁ।
କ'ଣ କରୁଛୁ ବେବି? କ'ଣ କରୁଛୁ କ'ଣ ମାମା?
मैं खेल रही हूँ।
ଚାଲ।
ऑरेंज।
ଚାଲ, ମୁଁ ତୋ ନେଇକି ଯାଉଛି ପରା ତୋ ପାଇଁ, ଚାଲ।
ଏଠି ମୁଁ ଅଣ୍ଡା ତରକାରୀ କରିବି ବୋଲି ଏଠି ମୁଁ କିଛି ତେଲ ନେଇଯାଇଛି, ତେଜପତ୍ର ଦେଇଦେଲି ଆଉ ସେଥିରେ ପିଆଜ ଦେଇଦେଲି। ଆଉ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଟିକେ ଭାଜିବି। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ପିଆଜ ବି ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ସେଥିରେ ମୁଁ ଏବେ ମସଲା ଆଡ଼୍ କରିଦେଲି। ଆଉ ମସଲାକୁ ଟିକେ ଭଲ ଭାବରେ କଷିଦେବି। ଆଉ ଏଠିକି ମୋର ଆଳୁ କାଟି ଦେଇଛି ଆଉ ମୁଁ ଏବେ ଅଣ୍ଡା ବି ଭାଜି ଦେଇଛି। ମୁଁ ଲଙ୍କାଗୁଣ୍ଡ ଅଳ୍ପ ଦେଇଥିଲି, ସେଥିପାଇଁ ଏଠି ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି। ଆଉ ତାପରେ ମୁଁ ଏବେ ସେଥିରେ ଟମାଟୋ ଆଡ଼୍ କରିଦେଲି। ଆଉ ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଟିକେ ଭାଜିବି। ଲୁଣ ବି ଦେଇଦେଲି। ଅଳ୍ପ ପାଣି ଦେଇକି ଏବେ ମୁଁ ଲିଡ଼୍ ଲଗେଇକି ଟିକେ କିଛି ସମୟ ଛାଡ଼ିଦେବି। ତାପରେ ଏଠି ମୋର ମସଲା ବି ହେଇ ଆସିଲାଣି। ତାପରେ ସେଥିରେ ମୁଁ ଅଣ୍ଡା ଆଉ ଆଳୁକୁ ଦେଇଦେଲି ଆଉ ତାକୁ ଭଲ ଭାବରେ କଷିବି। ଏଠି ମୋର କଷା ହେଇଗଲାଣି, ମୁଁ ସେଥିରେ ଏବେ ପାଣି ଆଡ଼୍ କରିଦେବି। ଆଉ ତାପରେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ମୋର ତରକାରୀ ବହୁତ ବଢ଼ିଆ ସେ ଫୁଟୁଛି। ଆଉ ମୋର ଏଠି ତରକାରୀ ହେଇଗଲାଣି, ଆଉ ଟିକେ ଝୋଳଟା ମରିବ। ଏଠି ମୋର ଅଣ୍ଡା ତରକାରୀ ହେଇକି ରେଡ଼ି। ମୁଁ ବାସ୍ ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଲି, ବାସ୍ ମୋର ଅଣ୍ଡା ତରକାରୀ ହେଇଗଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଯେମିତି ସମସ୍ତଙ୍କର ବହୁତ ସାରା କାମ ଥାଏ, ସେମିତି ମୋର ବି ବହୁତ ସାରା କାମ ଥିଲା। ତ ମୁଁ ସବୁ ମୋର କାମ ସାରି ମୁଁ ଆଜି ଉପରକୁ ଯାଇଥିଲି ଟିକେ ଖରାରେ ବସିବା ପାଇଁ। ଆଉ ସେଠି ବହୁତ ସମୟ ଖରାରେ ବସିଲୁ, ତାପରେ ଆମେ ଆସିଲୁ। ଆଉ ମୋ ଝିଅ ଖାଇବ ବୋଲି ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଅଣ୍ଡା ଆଳୁ ସିଝେଇ ଦେଇକି ଯାଇଥିଲି, ମୁଁ ଆସିଲି, ବାସ୍ ଅଣ୍ଡା ଆଳୁ ସାଙ୍ଗେ ସାଙ୍ଗେ ତରକାରୀ କଲି ଆଉ ଭାତ କରିଦେଲି ଆଉ କାକୁଡ଼ି ସାଲାଡ଼ କରିଦେଲି ଆଉ ପାମ୍ପଡ଼, ବାସ୍ ଆମେ ତାପରେ ଖାଇଦେଲୁ। ଆଉ ଖାଇସାରିକି ମୁଁ ମୋର ବାସନ ଫାସନ ଧୋଇ ସାରିଲା ପରେ ମୁଁ ଆସିଗଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି। ସ୍କିନ୍ରେ ମୁଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରେ, ମୁଁ ଧୀରେ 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 ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ। ତ ସେଇଥିରୁ ମୁଁ କିଛି ମୋର ସରିଯାଇଥିଲା, ମୋର ଫେସ୍ ୱାଶ୍ ଆଉ କ୍ରିମ୍ ଏମିତି କିଛି ସରିଯାଇଥିଲା, ମୁଁ ତାକୁ ମଗେଇଛି। ତ ମୁଁ ଭାବିଲି ଯେହେତୁ ମୁଁ ନୂଆ ମଗେଇଛି, ତ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ତା ଭିତରୁ ମୋର ଯେଉଁଗୁଡ଼ା ସବୁ ଫେଭରାଇଟ୍, ମୁଁ ସେଗୁଡ଼ା ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଏଇ ଯେଉଁ ଗୋଟେ ଫେସ୍ ୱାଶ୍ ମଗେଇଛି ମୁଁ ମାମା ଆର୍ଥର। ମାମା ଆର୍ଥର ଯେତିକି ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ମୋର ସବୁଠାରୁ ଏଇଟା ମୋର ହେଉଛି ଫେଭରାଇଟ୍। ତ ଏଇଟା ଦେଖନ୍ତୁ, ଭିଟାମିନ୍ ସିର ଫେସ୍ ୱାଶ୍ ମୁଁ ଲକଡାଉନ୍ ଆଗରୁ ମୁଁ ୟୁଜ୍ କରୁଛି ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ମୁଁ ଏଇଟା 2ଟା ମଗେଇ ଦେଇଛି। ଆଉ ତାପରେ ଆଉ ଗୋଟେ ମଗେଇଛି ଏଠି ସିଡ୍ ମାସ୍କ ଗୋଟେ ମଗେଇଛି ଉପଟନ୍ର ଏଇଟା। ଆଉ ଗୋଟେ ମୁଁ ମଗେଇଛି ଗୋଟେ ଲିପଷ୍ଟିକ୍। ଏଇଟା ଏମିତି ଖୋଲିବ ତାର ଏମିତି। ତ ଫ୍ରେଣ୍ଡସ୍, ଏଇସବୁ ଜିନିଷ ମୁଁ ମଗେଇଛି। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଝିଅ ଯେତିକି ବି କରୁଥିଲା ମୋମୋ ବନେଇବ ମାମା, ମୋମୋ ବନେଇବ, ମୋମୋ ଖାଅ। ମୁଁ ଯେତେ ମୋମୋ ବନାଏ, ମୁଁ ଆପଣଙ୍କ ସହିତ ମୋମୋର ରେସିପି ସେୟାର କରିବି। ତ ଫ୍ରେଣ୍ଡସ୍, ବାଏ ବାଏ।
ଏଠି ମୁଁ ମୋମୋସ୍ ବନେଇବି ବୋଲି ମୁଁ ନେଇଯାଇଛି ମଇଦା ଆଉ କିଛି ଲୁଣ ନେଇଯାଇଛି। ସେଥିରେ କିଛି ତେଲ ଦେଇଦେଇକି ତାକୁ ଗୋଟେ ସଫ୍ଟ do ବନେଇ ଦେଇଛି। ଏଠି ଭଲ ଭାବରେ ତାକୁ ଦଳିକି ମୁଁ 15 ମିନିଟ୍ ଯାଏଁ ଘୋଡ଼େଇକି ତାକୁ ଛାଡ଼ିଦେବି। ଏଠି ମୁଁ ପନିରର ମୋମୋ ବନାଉଛି ଆଉ ତା'ର ମୁଁ ଷ୍ଟଫିଂ ତିଆରି କରିବି ବୋଲି କିଛି ରିଫାଇଣ୍ଡ ଅଏଲ୍ ନେଇଗଲି। ଆଉ ସେଥିରେ ମୁଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଲି ଆଉ କଞ୍ଚା ଲଙ୍କା ବି ଦେଇଦେଇଛି। ଆଉ ତାକୁ ମୁଁ ହାଲକା ଟିକେ ଅଳ୍ପ ତାକୁ ଭାଜିବି, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ନୁହେଁ, ଅଳ୍ପ ଭାଜିବି ତାକୁ। ଏଠି ମୋର ଭଜା ହେଇ ବି ଆସିଲାଣି। ଏବେ ମୁଁ ସେଥିରେ ପନିର ଆଡ଼୍ କରିଦେଲି ଆଉ ଭଲ ଭାବରେ ତାକୁ ଟିକେ ଭାଜିବି। ତାପରେ ମୁଁ ସେଥିରେ ଏବେ ଲଙ୍କା ଗୁଣ୍ଡ ଦେଇଦେଲି ଆଉ ଲୁଣକୁ ଦେଇଦେଲି। ଆଉ ଏବେ ସେଥିରେ ମୁଁ ଚାଟ୍ ମସଲା ଆଉ ଗରମ ମସଲାକୁ ଦେଇଦେବି ଆଉ ତାକୁ ଭଲ ଭାବରେ ପୁରା ଭାଜିବି। ଏଠି ମୋର ଭଜା ବି ହେଇ ଆସିଲାଣି ଆଉ ତାକୁ ମୁଁ ପୁରା ଥଣ୍ଡା କରିଦେବି। ତାପରେ ମୁଁ ସେଥିରେ ଚିଜ୍କୁ ମିକ୍ସ କରିବି। ଏବେ ଥଣ୍ଡା ହେବାକୁ ଛାଡ଼ିଦେବି। ଏଠି ମୁଁ ଛୋଟ ଛୋଟ ପୁରୀ ଟାଇପ୍ର ବେଲିକି ରଖିଦେଇଛି ମୋମୋ କରିବି ବୋଲି। ଆଉ ଏଠି ମୋର ପନିର ପୁରା ଥଣ୍ଡା ହେଇଗଲାଣି। ଏବେ ମୁଁ ଚିଜ୍କୁ ଗ୍ରେଟ୍ କରିକି ରଖିଥିଲି, ତ ତାକୁ ମୁଁ ଏବେ ଭଲ ଭାବରେ ମିକ୍ସ କରିଦେବି। ଆଉ ଏଇ ମୋମୋସଟା ବହୁତ ଟେଷ୍ଟି ବି ଲାଗେ। ଏବେ ମୁଁ ସବୁ ମୋମୋରେ ଷ୍ଟଫିଂ ଦେବି ଆଉ ଛୋଟ ଛୋଟ ଯେଉଁ ପୁରୀ ଟାଇପ୍ର କରିକି ରଖିଛି, ତା ଭିତରେ ମୁଁ ଷ୍ଟଫିଂ ଦେଇକି ମୁଁ ତାକୁ ହାତରେ ସବୁ ଡିଜାଇନ୍ ସବୁ ଅଲଗା ଅଲଗା କରିଛି। ସବୁଗୁଡ଼ା ମୁଁ ଆଉ ଦେଖେଇନି, ଗୋଟେ ଖାଲି ମୁଁ ଦେଖେଇ ଦେଇଛି ଏମିତି କରିଛି ବୋଲି। ଆଉ ତାପରେ ମୁଁ ଜଲ୍ଦି ଜଲ୍ଦି ମୁଁ ତାକୁ କରିଦେଲି, ସବୁଯାକ ଅଲଗା ଅଲଗା ଡିଜାଇନରେ ସବୁ କରିଛି। ସବୁ ମୋମୋସ୍କୁ ଏଇଥିରେ ମୁଁ ଷ୍ଟିମ୍ କରିବି, ସେଥିପାଇଁ ମୁଁ ଗୋଟେ ବ୍ରସ୍ ନେଇଯାଇଛି ଆଉ ସେଥିରେ ଅଏଲ୍ ଗ୍ରୀସ୍ କରୁଛି। ଆଉ ସେଠି ମୁଁ ସବୁଯାକ ମୋମୋକୁ ରଖିଦେବି। ଏମିତିକା ମୁଁ ଯେତିକି ବି ଅଟା ଦଳିଥିଲି, ମୁଁ ସେଥିରେ 2 ଥର କରିଛି। କେତେଟା ମୋମୋ ହେଇଥିଲା ମୁଁ ଆଉ କହିପାରିବିନି, କିନ୍ତୁ 2 ଥରରେ ମୁଁ କରିଛି। ତ ଏଥିରେ ମୋର ମୋମୋ ଷ୍ଟିମ୍ ହେବାକୁ ମୁଁ ରଖିଦେବି। ତ 15 ମିନିଟ୍ ଭିତରେ ମୋମୋ ହେଇକି ରେଡ଼ି ହେଇଯିବ। ଏଠି ମୋର ମୋମୋସ୍ ହେଇଗଲାଣି। ଏବେ ମୁଁ ଧୀରେ ଧୀରେ ସବୁ ମୋମୋସ୍ ଗୁଡ଼ାକ ବାହାର କରିଦେଲି। ଆଉ ମୁଁ ସେଥିରେ ଅଏଲ୍ ଲଗାଇ ଦେଇଥିଲି, ସେଥିପାଇଁ ଇଜିଲି ସବୁ ବାହାରି ଆସୁଥିଲା, ବଢ଼ିଆ ସେ କୁକ୍ ବି ହେଇଯାଇଥିଲା। ଆଉ ମୁଁ ମୋମୋସ୍ ପାଇଁ ଚଟଣି ବନେଇ ନଥିଲି, ମୁଁ ସେଜୱାନ୍ ଚଟଣି ସହିତ ଦେଇଥିଲି ଖାଇବା ପାଇଁ ହଜବେଣ୍ଡକୁ ଆଉ ଝିଅକୁ। ତାଙ୍କୁ ଖାଇକି ବହୁତ ଟେଷ୍ଟି ଲାଗିଥିଲା। ତ ଆପଣମାନେ ବି ଘରେ ବନାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।